ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ଆପଣମାନଙ୍କୁ ପୁରା କ୍ୟାଟାଗୋରୀ ୱାଇଜ୍ ସାଇନ୍ସ ପିଲାମାନେ କେତେ ମାର୍କ ରଖିଥିଲେ ଆପଣଙ୍କର ଯେଉଁ ବ୍ୟାଚେଲର ଅଫ୍ ଏଜୁକେସନ୍ ବା ବିଏଡ଼୍ 2023ରେ ଆପଣଙ୍କର ଷ୍ଟେଟ୍ କୋଟା ହେବ ଏବଂ କେତେ ରଖିଲେ ଆପଣଙ୍କର ସେଲ୍ଫ ଫାଇନାନ୍ସ କୋଟାରେ ଆପଣମାନଙ୍କର ସିଲେକ୍ସନ୍ ହେବ, ସାଇନ୍ସ ୱିଥ୍ ଆପଣଙ୍କର ଆର୍ଟ୍ସ ପିଲାମାନଙ୍କର କ୍ୟାଟାଗୋରୀ ୱାଇଜ୍ UR ହେଇପାରେ, SEBC ହେଇପାରେ, SC ହେଇପାରେ, ST ହେଇପାରେ, PWD ହେଇପାରେ, ସବୁ କିଛି ମୁଁ ଆପଣମାନଙ୍କୁ ଆଲୋଚନା କରିବି। କିନ୍ତୁ ମୁଁ ଆପଣଙ୍କୁ କହିବି, ପ୍ରଥମରୁ ଆପଣମାନେ ଦେଖନ୍ତୁ ଯେ ଆପଣଙ୍କର ସୋମବାର 24 ତାରିଖ ଆପଣମାନେ ଜାଣନ୍ତି ଯାହାକି ଆପଣଙ୍କର ପ୍ରଥମ ମେରିଟ୍ ଲିଷ୍ଟ ଆସିବ ଏବଂ ଇଣ୍ଟିମେସନ୍ ଲେଟର୍ ମଧ୍ୟ ଆପଣଙ୍କର ଆସିଯିବ ଏବଂ 25 ତାରିଖରୁ 29 ତାରିଖ ଆପଣଙ୍କର ଫାଷ୍ଟ ଫେଜ୍ର ଆଡ଼ମିସନ୍ ଅଛି। ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ବା ରିକ୍ୱାୟାର୍ଡ଼ ଡକୁମେଣ୍ଟ ଯାହା ଯାହା ଲାଗିବ ମୁଁ ସେ ବିଷୟରେ ଆଲୋଚନା କରିବି। କିନ୍ତୁ ପ୍ରଥମରେ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଦେଖନ୍ତୁ ଆପଣମାନେ ଯଦି ଦେଖିବେ ଯେ ଆପଣଙ୍କର 2021 ମସିହା, 2020 ମସିହା, 2022 ମସିହା, ତାପରେ 2023 ମସିହାର କଟଅଫ୍ ଯଦି ଦେଖିବା, ଇଏ କଟଅଫ୍ ଆପଣ ଦେଖନ୍ତୁ ସିଟି ପିଲାମାନଙ୍କର ମୁଁ ଯେମିତି କହିଥିଲି ସେମିତି ହିଁ ଆପଣଙ୍କର କଟଅଫ୍ ଯାଇଛି। ପିଲାମାନେ କହୁଥିଲେ 50-60 କଟଅଫ୍ ଯିବ, କିନ୍ତୁ ମୁଁ କହିଥିଲି ଯେ 45 ଭିତରେ ଯିବ। ଏବଂ ସିଟି ପିଲାମାନଙ୍କର ଦେଖନ୍ତୁ ଆର୍ଟ୍ସରେ ଯାଇଛି 42, କିନ୍ତୁ ସାଇନ୍ସରେ ସିଟିରେ ଆପଣଙ୍କର ସବୁବେଳେ ଅଧିକ କଟଅଫ୍ ଯାଏ, ବିଏଡ଼୍ରେ ଏତେ ଯାଇନି, 49। ମୁଁ ଆପଣଙ୍କୁ 50ରୁ 55 କହିଥିଲି, ତାହା ହିଁ ଆପଣଙ୍କର କଟଅଫ୍ ଯାଇଛି। ଏବଂ ମୁଁ ଆପଣମାନଙ୍କୁ ଦେଖେଇବି ଯେ SSB ତରଫରୁ ଆପଣମାନେ ଜାଣନ୍ତି ଆନ୍ସର୍ କି ମଧ୍ୟ ଆମେ ଟ୍ୱିଟ୍ କଲୁ ଏବଂ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଟ୍ୱିଟ୍ କରାଗଲା ପରେ ଆନ୍ସର୍ କି ମଧ୍ୟ ଆପଣଙ୍କର ଆସିଲା। ଆନ୍ସର୍ କି ଆସିବା ପୂର୍ବରୁ ପିଲାମାନେ ଯେଉଁ କହୁଥିଲେ ଆମର ସ୍କୋର କମିଛି, ସ୍କୋର ବଢ଼ିବ, ବର୍ତ୍ତମାନ ସମସ୍ତେ ଚୁପ୍ ଅଛନ୍ତି। କତିପୟ ପିଲା ଛାଡ଼ିଦେଲେ ସମସ୍ତଙ୍କର ମାର୍କ ଠିକ୍ଠାକ୍ ଅଛି। କାରଣ ଆପଣ ବୁଝନ୍ତୁ ଏଥର ଆପଣଙ୍କର କଟଅଫ୍ କ'ଣ ଯିବ, ତାପରେ ଡକୁମେଣ୍ଟ ବିଷୟରେ ଆଲୋଚନା କରିବା, ତାପରେ ଆପଣଙ୍କର ଫାଇନାଲ୍ କଟଅଫ୍ କେତେ ଯିବ ଆମେ ଆଲୋଚନା କରିବା। ପ୍ରଥମରେ ଦେଖନ୍ତୁ ଆପଣଙ୍କର ଚଳିତ ଥର କଟଅଫ୍ କାହିଁକି କମ୍ ଯିବ। ପ୍ରଥମରେ ଆପଣ ଯଦି ଦେଖିବେ 0.25 ନେଗେଟିଭ୍ ମାର୍କ। ହଁ, ଆପଣମାନେ ଏଇଠି କହିବେ ସାର୍ 0.25 ନେଗେଟିଭ୍ ମାର୍କ ତ ସବୁ ବର୍ଷ ରହୁଥାଏ, ଏ ବର୍ଷ କ'ଣ? ଚଳିତ ବର୍ଷ ଯଦି ଆପଣ ଦେଖିବେ ଯେ ଜିରୋ ପଏଣ୍ଟ ଯେଉଁ 25 ନେଗେଟିଭ୍ ମାର୍କ ଅଛି ନା, ଏଠି ଆପଣଙ୍କର କ'ଣ ଅସୁବିଧା ହେଇଛି ନା ପୂର୍ବଥର ଆପଣଙ୍କର କ୍ୱଶ୍ଚେନ୍ ଯଦି ଦେଖିବେ ତାହେଲେ ସେଇ 100 କ୍ୱଶ୍ଚେନ୍ରୁ ପାଖାପାଖି ଆପଣଙ୍କର ଯଦି ଦେଖିବେ 70 ପାଖାପାଖି ପ୍ରଶ୍ନ ଡାଇରେକ୍ଟ ଥିଲା, that too be knowledge base question ଥିଲା, ଅଣ୍ଡରଷ୍ଟାଣ୍ଡିଂ ବେସ୍ କ୍ୱଶ୍ଚେନ୍ ନଥିଲା। ତେଣୁ ପିଲାମାନେ ଯେଉଁମାନେ କ'ଣ କଲେ ନା 70 ପାଖାପାଖି ଯାହାକି ଠିକ୍ କଲେ ସେମାନେ ଆଉ ନେଗେଟିଭ୍ ମାର୍କ ପାଖକୁ ଗଲେ ନାହିଁ। ଅର୍ଥାତ୍ ଆମେ କାହିଁକି ନେଗେଟିଭ୍ ରଖିବା, ତେଣୁ ଆମେ ଯେହେତୁ 70ଟା କ୍ୱଶ୍ଚେନ୍ ଆମେ ଠିକ୍ କଲୁନି, ତେଣୁ ଆମେ ସେଫ୍ ଜୋନ୍ରେ ଅଛୁ, ଆମେ ଆଉ ନେଗେଟିଭ୍ ମାର୍କ କରିବୁ ନାହିଁ ବା ଆମେ ଆନୁମାନିକ ମାରିବୁ ନାହିଁ। କେହି ପ୍ରିଡିକ୍ଟେଡ୍ କଲେ ନାହିଁ ବା କେହି ଏଲିମିନେଟ୍ କଲେ ନାହିଁ ଦୁଇଟି ଅପସନ୍କୁ। ତେଣୁ ଆଗଥର ଆପଣ ଯଦି ଦେଖିବେ ଯେହେତୁ କ୍ୱଶ୍ଚେନ୍ ଲେବୁଲ୍ ଯଦି ଆମେ ଦେଖିବା ତାହେଲେ ମଡରେଟ୍ ବି ନଥିଲା, ଇଜି ଥିଲା। ସେଇ ଅନୁସାରେ ଆପଣଙ୍କର ଗତ ଥର ଆପଣଙ୍କର କଟଅଫ୍ କେତେ ଗଲା, ଆର୍ଟ୍ସରେ 59 ଗଲା। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଏଇଠି। କିନ୍ତୁ ଚଳିତ ଥର ଯଦି ଆପଣମାନେ ଦେଖିବେ, ଦେଖନ୍ତୁ ପୂର୍ବ ଥରର କଟଅଫ୍ ଆପଣ ଦେଖନ୍ତୁ ଆର୍ଟ୍ସରେ ଯାଇଛି 59.25, ସାଇନ୍ସରେ ଯାଇଛି 52.25। କାରଣ ସାଇନ୍ସରେ ଆପଣଙ୍କର ଯାହାକି ବିଏଡ଼୍ର କ୍ୱଶ୍ଚେନ୍ ଅନଡାଉଟଲି ଆପଣଙ୍କର ହାର୍ଡ଼ ଥିଲା ଏଜ୍ କମ୍ପେୟାର ୱିଥ୍ ଆପଣଙ୍କର ଆର୍ଟ୍ସ ପିଲାମାନଙ୍କର। ଯଦି ଆପଣ ଦେଖିବେ 2022, 2021, 2020ରେ, ତାପରେ ଆମେ 2023 କଥା ଯଦି ଆମେ ଦେଖିବା, ଚଳିତ ଥର କ୍ୱଶ୍ଚେନ୍ ନା ଆପଣମାନେ ସମସ୍ତେ ଜାଣନ୍ତି ମଡରେଟ୍ ଟୁ ହାର୍ଡ଼, କେହି ଜଣେ ବି କହିପାରିବେନି ଚଳିତ ଥର କ୍ୱଶ୍ଚେନ୍ ଆପଣଙ୍କର ଇଜି ଥିଲା। ଏବଂ ଏଇ ଯେଉଁ ଚଳିତ ବର୍ଷ ଆପଣଙ୍କର କ୍ୱଶ୍ଚେନ୍ ଥିଲା, କ୍ୱଶ୍ଚେନ୍ ନଲେଜ୍ ବେସ୍ ଗୋଟିଏ ଦୁଇଟି ଛାଡ଼ିଦେଲେ ପ୍ରାୟ ଅଧିକରୁ ଅଧିକ କ୍ୱଶ୍ଚେନ୍ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବେସ୍ ଥିଲା। ପିଲାମାନେ ପେସେଜ୍ ବି କରିଛନ୍ତି ନା, ଯେଉଁମାନେ କି ପେସେଜ୍ ବି ଠିକ୍ କରିପାରିନାହାନ୍ତି। ତେଣୁ ଯେଉଁମାନଙ୍କର 50ରୁ 55ଟି ସେମାନେ ଆଟେମ୍ପ୍ଟ କରିଥିଲେ, ଜାଣିଲେ ଯେ କଟଅଫ୍ ତ ଆମେ 55 50ରୁ ଯଦି ବି ଗୋଟିଏ ଦୁଇଟା ଭୁଲ ହେଉଛି ତାହେଲେ ଆମର ସିଲେକ୍ସନ୍ ହେବ ନାହିଁ। ତେଣୁ ସେମାନେ ଅଧିକ ଆଟେମ୍ପ୍ଟ କରିବା ଆଶାରେ କ'ଣ କଲେ ନା ଏଇ ଯେଉଁ 0.25 ନେଗେଟିଭ୍ ମାର୍କ ଅଛି, ପିଲାମାନଙ୍କର ବହୁତ ନେଗେଟିଭ୍ ମାର୍କ ହେଇଛି। ଆପଣ ପେସେଜ୍ କଥା ଦେଖନ୍ତୁ, ପେଡ଼ାଗୋଜି କଥା ଦେଖନ୍ତୁ, ଇଭିନ୍ ଆପଣମାନେ ଦେଖିବେ ଗ୍ରେସ୍ ମଧ୍ୟ ମିଳିଛି, ଯେଉଁଟା ଆପଣଙ୍କର ଶକ୍ତିକାନ୍ତ ଦାସ ଥିଲା ଏବଂ ଆପଣମାନେ ଜାଣନ୍ତି ଶକ୍ତିକାନ୍ତ ଦାସ ସହିତ ଯେଉଁ RBIର ଗଭର୍ଣ୍ଣରକୁ ନେଇ, ତ ସେଇଠି ମଧ୍ୟ ପିଲାମାନେ ଯାହାକି ପାଇଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏଇଠି କହିବା ପାଇଁ ଚାହୁଁଛି ଯେ ଚଳିତ ଥର ନେଗେଟିଭ୍ ମାର୍କ, କ୍ୱଶ୍ଚେନ୍ର ଡିଫିକଲ୍ଟି ଲେବୁଲ୍ ଏବଂ ଆମେ ଯଦି ଦେଖିବା ଚଳିତ ଥର କ୍ୱଶ୍ଚେନ୍ ସହିତ ଆପଣମାନେ ଯଦି ଦେଖିବେ ସିଟ୍ ସଂଖ୍ୟା ପୂର୍ବ ବର୍ଷ ଯେତେ ଥିଲା, ଚଳିତ ବର୍ଷ ସିଟ୍ ସଂଖ୍ୟା ବୃଦ୍ଧିକୁ ଆଧାର କରି ଆମେ କହିପାରିବା ଯେ ଆପଣ ଭାବିନଥିବେ ଯେ କଟଅଫ୍ ଆପଣଙ୍କର କେତେ କମ୍ ଯିବ। ମୁଁ ଆପଣଙ୍କୁ କହିବି କଟଅଫ୍ ବିଷୟରେ, କିନ୍ତୁ ତା ପୂର୍ବରୁ ଆପଣମାନେ ଜାଣନ୍ତି ଯେ ଯେଉଁ ସବୁ document required, most needed, most urgent, ଯେଉଁଟାକି ସବମିଟ୍ ନ କଲେ ଆପଣ ଆଡ଼ମିସନ୍ ହିଁ ହେଇପାରିବେନି, ପୁରା ପ୍ରୋସେସ୍ରୁ ବାଦ ପଡ଼ିବେ। ପ୍ରଥମରେ ଆପଣଙ୍କର ଦେଖନ୍ତୁ ପୁରା ଷ୍ଟାର ମାର୍କ ଦେଇଛି ବନ୍ଧୁମାନେ, all academic certificate, it means ଆପଣ ଦଶମର original certificate with xerox, plus tour original certificate with xerox, plus ଥ୍ରୀର original certificate, xerox, provisional marksheet, ସବୁ କିଛି ଆପଣମାନେ ଅରିଜିନାଲ୍ ୱିଥ୍ ଜେରକ୍ସ ଆପଣମାନେ କରିନିଅନ୍ତୁ। ଦ୍ୱିତୀୟରେ ଯଦି ଆମେ ଦେଖିବା, ବିଶେଷ କରି ଯେଉଁମାନେ UR candidate ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ କିଛି ରିକ୍ୱାୟାର୍ଡ଼ ନାହିଁ, ନହେଲେ ଯେଉଁମାନେ SEBC, socially educationally backward caste।
SC schedule caste, ST schedule tribe। ଆଉ ଆପଣମାନେ ଯଦି ଦେଖିବେ, ଯେଉଁମାନେ PWD, ଯେଉଁମାନେ କି 40%ରୁ ବିଲୋ ହେଲେ PWD ଆପଣଙ୍କର ହେବ ନାହିଁ। ମୋର୍ ଦେନ୍ ଆପଣଙ୍କର 40%ରୁ ଏବଭ୍ ଆପଣ ଯଦି PWD ହେଇଥିବେ, ତାହେଲେ ଆପଣ ସାର୍ଟିଫିକେଟ୍ ରିକ୍ୱାୟାର୍ଡ଼। ଆପଣ କାଷ୍ଟ ଆଉ ଆପଣଙ୍କର ଯାହାକି ରେସିଡେଣ୍ଟାଲ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ମ୍ୟାଣ୍ଡେଟୋରୀ ଦରକାର। ଇନକମ୍ ସାର୍ଟିଫିକେଟ୍ ଆପଣଙ୍କର କିଛି ବି ଦରକାର ନାହିଁ। ତେଣୁ କାଷ୍ଟ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣମାନେ ଅରିଜିନାଲ୍ ୱିଥ୍ ଆପଣମାନେ ଜେରକ୍ସ କରନ୍ତୁ। ହଁ, ଏଇଠି କହି ରଖୁଛି, ଯଦି ଆପଣଙ୍କର କାଷ୍ଟ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ବି ଯଦି ନାହିଁ, ଭ୍ୟାଲିଡ଼ିଟି ଯଦି ପଳେଇ ଯାଇଛି, ତାହେଲେ ଆପଣଙ୍କୁ କହି ରଖିବି ଯେ ଆପଣ ଅଣ୍ଡରଟେକିଂ ମଧ୍ୟ ଦେଇପାରିବେ। ୱିଦିନ୍ 15 ଡେଜ୍ ଆପଣମାନେ ଆପ୍ଲାଏ କରି ପୁଣି ଥରେ ଆପଣଙ୍କର ଯାହାକି ରିକ୍ୱାୟାର୍ଡ଼ ସାର୍ଟିଫିକେଟ୍ ଆପଣ ସବମିଟ୍ କରିପାରିବେ, ଠିକ୍ ଅଛି। Then application form and intimation letter ସବୁଠାରୁ ଇମ୍ପୋର୍ଟାଣ୍ଟ। ଆପଣ ଫର୍ମ ଆପ୍ଲାଏ କଲାବେଳେ ଯେଉଁ ଆପ୍ଲିକେସନ୍ ଫର୍ମ ଆଉ ଯେଉଁ ଇଣ୍ଟିମେସନ୍ ଲେଟର୍, ଏଇ ଦୁଇଟି ଆପଣମାନେ ଯାହାକି ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। କାରଣ ଇଣ୍ଟିମେସନ୍ ଲେଟର୍ ତ ଆପଣଙ୍କର ଆସିଯିବ ଜାଣନ୍ତି 24 ତାରିଖରେ ଏବଂ 25 ତାରିଖରୁ ଆଡ଼ମିସନ୍ ଅଛି। କିନ୍ତୁ ଆପ୍ଲିକେସନ୍ ଫର୍ମ ଯାହାକି ଆପଣମାନଙ୍କୁ କହି ରଖୁଛି ଆପଣଙ୍କର ନିଡେଡ଼ ଅଟେ। ଏଇସବୁ ଡକୁମେଣ୍ଟ ଆପଣମାନଙ୍କର ଯାହାକି ନିଡେଡ଼ ଅଟେ। ଏବେ ମୁଁ ଆପଣଙ୍କୁ କଟଅଫ୍ ବିଷୟରେ ଆନାଲିସିସ୍ କରିବି। ଦେଖନ୍ତୁ, ତା ପୂର୍ବରୁ ଆପଣମାନେ ଦେଖନ୍ତୁ ଯେ ଯେଉଁ ପିଲାମାନେ କହିଥିଲେ ଆମର ମାର୍କ କମିଛି, ଜଣେ ଅଧେ ପିଲା ନୁହେଁ ଆଜ୍ଞା, ବହୁତ ପିଲାର ମାର୍କ କମିଥିଲା। ଏବଂ ଯେତେବେଳେ ବହୁତ ପିଲାର ମାର୍କ କମିଲା, ବାରମ୍ବାର ଟ୍ୱିଟ୍ କରାଗଲା, ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ମଧ୍ୟ ଟ୍ୱିଟ୍ କରିଛୁ, ଆପଣମାନେ ଦେଖିଥିବେ। ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଛି ଯେ SSB ପାଖରେ ସିଧାସଳଖ ଭିଡ଼ିଓ ଯାହାକି ପହଞ୍ଚିଛି। ତେଣୁ SSB ବା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଯାହାକି ଚଳିତ ଥର ଆପଣଙ୍କର ବାଧ୍ୟ ହେଲେ ଆପଣଙ୍କର ଆନ୍ସର୍ କି ଦେବା ପାଇଁ। ଏବଂ ଆନ୍ସର୍ କି ଯେତେବେଳେ ଆସିଲା, ଯେଉଁ ପିଲାମାନେ କହୁଥିଲେ ଆମର ମାର୍କ କମିଛି, ସମସ୍ତେ ଚୁପ୍ ହେଲେ, ଅର୍ଥାତ୍ ଅନଡାଉଟଲି ସବୁ ପିଲାର ମାର୍କ କମିଛି। ତେଣୁ ଆପଣମାନେ ଯଦି ଦେଖିବେ, ଅର୍ଥାତ୍ ପିଲାମାନେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ବେସ୍ କ୍ୱେଶ୍ଚନ୍ କରିଥିଲେ, ସେ ସବୁ କ୍ୱେଶ୍ଚନ୍ ପିଲାମାନଙ୍କର ଭୁଲ ହେଇଛି। ତେଣୁ ଆମେ ଯଦି ଦେଖିବା, ହାର୍ଡ଼ଲି ଆପଣ ଯଦି ଦେଖିବେ, ପୂର୍ବଥର ଆପଣଙ୍କର ଯାହାକି ଲାଷ୍ଟ ଫେଜ୍ରେ ସ୍ପଟ୍ରେ 38 ପର୍ଯ୍ୟନ୍ତ ଆପଣଙ୍କର କଟଅଫ୍ ଯାଇଥିଲା ଏବଂ 59 ଯେଉଁଟାକି ୟୁଆର୍ରେ ଯାଇଥିଲା, ସାଇନ୍ସରେ ଯାଇଥିଲା 52, ଏସ୍ସିରେ 52.5, ଫାଷ୍ଟ ଫେଜ୍ କଥା କହୁଛି। ତାପରେ 42 ଯାଇଥିଲା ସାଇନ୍ସରେ, ଏସ୍ଟିରେ 44.5, ସାଇନ୍ସରେ ଯାଇଥିଲା 34.5, SEBCରେ 58 ଆଉ ସାଇନ୍ସରେ ଯାଇଥିଲା 50.75। ତାପରେ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍, PWD, ଏମିତି ଆପଣଙ୍କର କଟଅଫ୍ ଯାଇଥିଲା। କିନ୍ତୁ ଯଦି ଆମେ ଏଇ ବର୍ଷ କଥା ଆଲୋଚନା କରିବା ସାଇନ୍ସ ଆଉ ଆର୍ଟ୍ସରେ କ୍ୟାଟାଗୋରୀ ୱାଇଜ୍, ୟୁଆର୍ରେ ମୁଁ ପ୍ରଥମେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣ ଅନରିଜର୍ଭରୁ ବିଲଙ୍ଗସ୍ କରୁଥାନ୍ତି ନା ପିଲାମାନେ, ଆପଣମାନେ ଯଦି 50ରୁ 52 ମଧ୍ୟରେ ସ୍କୋର କରୁଛନ୍ତି, ମୁଁ ଆର୍ଟ୍ସ ପିଲାଙ୍କ କଥା କହୁଛି, ତାହେଲେ ଆପଣଙ୍କର ସିଲେକ୍ସନ୍ ହେବ। That two ବି ମୁଁ ଆପଣଙ୍କୁ କହୁଛି, 52+ ରଖିକି ଯଦି ଯେଉଁମାନେ 55+ ରଖିଦେଇଛନ୍ତି, ସେମାନଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ଡେଫିନେଟଲି ହେବ। ଏବଂ ଜେନେରାଲରେ ଯଦି ଆପଣମାନେ 42ରୁ 43 ବା 40 ଆପଣ ନେଇ ଚାଲନ୍ତୁ, ଠିକ୍ ଅଛି, 40 ମଧ୍ୟରେ ରଖିଲେ ଆପଣଙ୍କର ସେଲ୍ଫ ଫାଇନାନ୍ସରେ ହେବ ଡେଫିନେଟଲି। ଆର୍ଟ୍ସର ଆମେ ଯଦି ଦେଖିବା, ଆର୍ଟ୍ସ ପରେ ଯଦି ଆମେ ସାଇନ୍ସ କଥା ଦେଖିବା, ଏଇଟା ଆପଣଙ୍କର ଆର୍ଟ୍ସ ଥିଲା, ଠିକ୍ ଅଛି। ସାଇନ୍ସରେ ଯଦି ଦେଖିବେ, ତାହେଲେ ଆପଣଙ୍କର 48+ ଆପଣ ଯଦି ରଖୁଛନ୍ତି, ତାହେଲେ ଆପଣଙ୍କର ଯାହାକି ଗଭର୍ଣ୍ଣମେଣ୍ଟ ସିଟ୍ ହେବାର ଗୋଟେ ସମ୍ଭାବନା ବହୁତ ଅଧିକ ରହୁଛି। ଏଇ ବର୍ଷ କଥା ମୁଁ କହୁଛି। SEBC କଥା ଯଦି ଆମେ ଦେଖିବା, ତାହେଲେ SEBC ଆର୍ଟ୍ସରେ, ତାପରେ ମୁଁ ସାଇନ୍ସ କଥା କହିବି। SEBC ଆର୍ଟ୍ସରେ ଦେଖନ୍ତୁ, ଆପଣଙ୍କର ଯଦି 55 ଯାଉଛି ୟୁଆର୍ରେ, ତାହେଲେ ଆର୍ଟ୍ସରେ ଆପଣ 1 ମାର୍କ 2 ମାର୍କ କାଟିପାରିବେ। 53ରୁ 52, 52 ବା 53 ରଖିଲେ ଆପଣଙ୍କର SEBCରେ ଆର୍ଟ୍ସରେ ହେଇଯିବ। ଏବଂ ଏଠି ଆପଣଙ୍କର ସେମିତି 47ରୁ 46 ରଖିଲେ ଆପଣଙ୍କର SEBCର ଗୋଟିଏ ସିଲେକ୍ସନ୍ ଆପଣଙ୍କର ହେବାର ସମ୍ଭାବନା ଅଛି। ଆପଣଙ୍କର ଇଏ ଷ୍ଟେଟ୍ କୋଟା କହୁଛି। ଏବଂ ଆପଣ ଯଦି ଦେଖିବେ, ସେଲ୍ଫ ଫାଇନାନ୍ସ ଆହୁରି ଆପଣଙ୍କର କମ୍ ଯିବ। ଏବଂ ଛଅଟି ପର୍ଯ୍ୟାୟରେ ଆପଣ ଜାଣନ୍ତି ଆପଣଙ୍କର ଯାହାକି ମେରିଟ୍ ଲିଷ୍ଟ ଆସିବ ପିଲାମାନେ, ଠିକ୍ ଅଛି। SC ଯଦି ଆମେ ଦେଖିବା, ଏସ୍ସିରେ ଆପଣଙ୍କର ଆର୍ଟ୍ସ ଆଉ ସାଇନ୍ସ କଥା ଯଦି ଦେଖିବା, କଟଅଫ୍ ଆହୁରି କମିବ SEBC ଠାରୁ। ଅର୍ଥାତ୍ SC ପିଲାମାନେ ମାତ୍ର ଯଦି ଆର୍ଟ୍ସରେ ଆପଣ 46+ କରୁଛନ୍ତି, ଆପଣଙ୍କର ସିଲେକ୍ସନ୍ ହେବ ଷ୍ଟେଟ୍ କୋଟାରେ। ସାଇନ୍ସ ପିଲାମାନଙ୍କର ଯଦି ଆମେ ଦେଖିବା, ତାହେଲେ ଆପଣ ଯଦି ମାତ୍ର 42+ ଆପଣ ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ହେବ। ST କଥା ଯଦି ଦେଖିବା ଆମର ସାଇନ୍ସ ଆଉ ଆର୍ଟ୍ସରେ, ତାହେଲେ ST ପିଲାମାନଙ୍କର ବହୁତ କମ୍ ଯିବ। ବିଶେଷ କରି ସାଇନ୍ସ ପିଲାକୁ କହିବି, ଆପଣମାନେ ଯଦି 38, 35+ କରୁଛନ୍ତି ସ୍କୋର, ଆପଣ ସେଫ୍ ଜୋନ୍ରେ ଆସିଯିବେ। ଆର୍ଟ୍ସ ପିଲାମାନେ ଯଦି ଆମେ ଦେଖିବା, ତାହେଲେ ଆର୍ଟ୍ସ ପିଲାମାନେ ମାତ୍ର ଏସ୍ଟିରେ ଯଦି ଆପଣମାନେ ସେଇ 38ରୁ 37 ମଧ୍ୟରେ ସ୍କୋର କରୁଛନ୍ତି, ଆପଣଙ୍କର ସିଲେକ୍ସନ୍ ଡେଫିନେଟଲି ହେବ। PWD ପିଲାମାନଙ୍କର କଟଅଫ୍ ଆହୁରି କମିବ। ଆପଣଙ୍କର ଯାହାକି ଜାଣନ୍ତି, ଆପଣମାନଙ୍କ ପାଇଁ ମଧ୍ୟ ସେପାରେଟ୍ କୋଟା ଅଛି। ତେଣୁ ଯଦି ଆପଣମାନେ ନିଶ୍ଚିତ ରୂପରେ ମୁଁ କହିବି 35+ ସ୍କୋର କରୁଛନ୍ତି, ଆପଣଙ୍କର ସିଲେକ୍ସନ୍ ପରେ ମେଡ଼ିକାଲ ଟେଷ୍ଟ ପରେ ଆପଣମାନଙ୍କର ଯାହାକି ଫାଇନାଲି ଇଣ୍ଟିମେସନ୍ ଲେଟର୍ ଆସିବ। ତେଣୁ ଆପଣମାନଙ୍କ ଚଳିତ ଥର ନିଶ୍ଚିତ ରୂପରେ କଟଅଫ୍ କମ୍ ଯିବ। କାହିଁକି ବି କମ୍ ଯିବ, ମୁଁ ଆପଣମାନଙ୍କୁ ଜଣାଇ ସାରିଛି। ତେବେ ଗୋଟିଏ କଥା କହିବି, ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ପୋଲ୍ ଜାରି ଅଛି, ଆପଣ ଭୋଟ୍ ମଧ୍ୟ କରିପାରିବେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।